ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶ ବିଦେଶରୁ ଅନେକ ଅତିଥି ଏହି ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପରିପ୍ରେକ୍ଷୀରେ ଆସନ୍ତା 15 ତାରିଖରେ ଯଜ୍ଞ ଆରମ୍ଭ ହେବ। ତେବେ ଏଥିପାଇଁ ଅଙ୍କୁରାରୋପଣ ପୂଜା ଆରମ୍ଭ ହୋଇଛି। ଏହା ପୂର୍ବରୁ ଶ୍ରୀନଅରରେ ଗଜପତି ମହାରାଜା ବ୍ରାହ୍ମଣମାନଙ୍କୁ ଆଚାର୍ଯ୍ୟ ବରଣ କରିଥିଲେ। ଗଜପତିଙ୍କ ରାଜଗୁରୁ ଏହି କାର୍ଯ୍ୟ ସମାପନ କରିଥିଲେ। ପରେ ଗଜପତି ମହାରାଜା ଏକ ବୈଠକରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏକ ଐତିହାସିକ ପ୍ରକଳ୍ପ ବୋଲି ମତ ରଖିଥିଲେ। ଏହି ପ୍ରକଳ୍ପ ଦ୍ୱାରା ଭକ୍ତମାନେ ଉପକୃତ ହେବେ, ଶ୍ରୀମନ୍ଦିରର ସୁରକ୍ଷା ବୃଦ୍ଧି ହୋଇପାରିବ। ଏଣୁ କାର୍ଯ୍ୟରେ ସମସ୍ତେ ସହଯୋଗ କରିଥିବାରୁ ଗଜପତି କୃତଜ୍ଞତା ପ୍ରକାଶ କରିଥିଲେ। ତେବେ ଆସନ୍ତା 17 ତାରିଖରେ ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା କାର୍ଯ୍ୟସୂଚୀ ଅନୁଯାୟୀ ଗତକାଲି ସନ୍ଧ୍ୟା 5ଟାରେ ଗଜପତିଙ୍କ ଦ୍ୱାରା ଆଚାର୍ଯ୍ୟ ବରଣ, ସନ୍ଧ୍ୟା 6ଟା 30ରେ ଅଙ୍କୁରାରୋପଣ ହୋଇଥିଲା। ଆଜି 11ଟାରୁ ରାତି 8ଟା ମଧ୍ୟରେ ଅଙ୍କୁର ପୂଜନ ଅନୁଷ୍ଠିତ ହେବ। ସେହିପରି 14 ତାରିଖ ଦିନ 10ଟାରୁ ରାତି 8ଟା ମଧ୍ୟରେ ଅଙ୍କୁର ପୂଜନ, ଯଜ୍ଞ ଅଧିବାସ ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ ଓ ତୋରଣ ସ୍ଥାପନ ଅନୁଷ୍ଠିତ ହେବ। 15 ତାରିଖ ଦିନ ଅଖଣ୍ଡ ଦୀପ ସ୍ଥାପନ ସହ ପ୍ରତିଷ୍ଠା ଉତ୍ସବ ପାଇଁ ମହାଯଜ୍ଞ ଆରମ୍ଭ ହେବ। 16 ତାରିଖରେ ମଧ୍ୟ ବିଭିନ୍ନ ପୂଜାବିଧି ଅନୁଷ୍ଠିତ ହେବ। 17 ତାରିଖ ଦିନ ବୁଧବାର ଦିନ ବିଭିନ୍ନ ପୂଜାବିଧି ସହିତ ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାଠ ଓ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଦିନ 1:15ରୁ 1:30 ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯଜ୍ଞ ପୂର୍ଣ୍ଣାହୁତି, ଆରତୀ ଓ ପୁଷ୍ପାଞ୍ଜଳି ଅନୁଷ୍ଠିତ ହେବ। ପରେ ଦିନ 2ଟାରୁ 3ଟା ମଧ୍ୟରେ ନାମ ସଂକୀର୍ତ୍ତନ ସଭା, ଶୋଭାଯାତ୍ରା ଏବଂ ପରେ ସଭାଗୃହରେ ଅତିଥିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯିବ। ଦିନ 3ଟା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରଦକ୍ଷିଣ କରିବା ପାଇଁ ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ ରହିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପରେ ଆସନ୍ତା 18 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ନିମନ୍ତ୍ରିତ ଅତିଥିଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ ପୁରୀ ଅଣାଯାଇ ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ଭବ୍ୟ କାର୍ଯ୍ୟକ୍ରମକୁ ସାରା ବିଶ୍ୱବାସୀ ଦେଖିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଜରିଆରେ ସିଧା ପ୍ରସାରଣ କରାଯିବାର ବ୍ୟବସ୍ଥା ମଧ୍ୟ ହୋଇଛି।
ଏବଂ ଯେଉଁ ଆଚାର୍ଯ୍ୟମାନେ ଏଠି ଯଜ୍ଞ କାର୍ଯ୍ୟ କରିବା ପାଇଁ ଉପସ୍ଥିତ ହୋଇଛନ୍ତି, ନିମନ୍ତ୍ରିତ ହୋଇଛନ୍ତି, ସମସ୍ତେ ବେଦଜ୍ଞ ପଣ୍ଡିତ। ତେଣୁ ଚାରି ଦ୍ୱାରରେ ସେମାନେ ବେଦ ପାଠ କରିବେ। ଗୋଟେ ଶୁଭ ମୁହୂର୍ତ୍ତ। ଏ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେମିତି ଦେବତାମାନେ ପ୍ରତିଦିନ ଆସନ୍ତି, ଏ ବେଦ ପାଠ ଯେତେବେଳେ ହେବ ସେତେବେଳେ 33 କୋଟି ଦେବତା ସମସ୍ତେ ଏଠି ଉପସ୍ଥିତ ହେବେ ସେ ଆବାହନରେ। ତେଣୁ ଓଡ଼ିଶାର ଅନେକ ଜନସାଧାରଣ ମଧ୍ୟ ଆସିବେ, ଦେବାଦେବୀ ସମସ୍ତଙ୍କର ଉପସ୍ଥିତି ଏଠି କାମନା କରାଯିବ। ତେଣୁ ଏ ଶୁଭ କାର୍ଯ୍ୟର ଆଜି ଶୁଭାରମ୍ଭ ହେଇଛି। ଆଗାମୀ ସମୟରେ ଏ କାର୍ଯ୍ୟ, ଗଜପତି ମହାରାଜ ଯେମିତି କହୁଥିଲେ, ଦୀର୍ଘ 700 ବର୍ଷ ପରେ ଏଭଳି ଏକ ରୂପାନ୍ତରଣର କାର୍ଯ୍ୟ ଶ୍ରୀମନ୍ଦିରରେ କରାଯାଇଛି।
ଯେଉଁ ଆମର ଲୋକାର୍ପଣ କାର୍ଯ୍ୟକ୍ରମର ପ୍ରଥମ କାର୍ଯ୍ୟ ଆଜି ଆରମ୍ଭ ହୋଇଗଲା। ଯଜ୍ଞ ମଣ୍ଡପ ପ୍ରସ୍ତୁତ, ଆମର ଅଙ୍କୁରାରୋପଣ ମଣ୍ଡପ ପ୍ରସ୍ତୁତ, ଋତ୍ୱିକମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲେ। ଆଜି ଶ୍ରୀନଅରରେ ଗଜପତି ମହାରାଜ ସକାଳୁ ଗଜପତି ମହାରାଜଙ୍କ ପଇତା ଲାଗି ହେଇଥିଲା। ବର୍ତ୍ତମାନ ସିଂହାସନ ପରେ ମଙ୍ଗଳାରୋପଣ ରାଜଗୁରୁମାନେ କଲେ।
ମହାବିଷ୍ଣୁ ଶିବଙ୍କର ପୂଜା ହୁଏ, ଏଇଟା ହେଲା ମୁଖ୍ୟ। ଯେଉଁ ଅଙ୍କୁରଟି ର ଆଜି ସବୁ ସ୍ଥାପନ ହେଲା, ଏ ଯେଉଁ ସରାବ, ପାଳିକା, ପଞ୍ଚମୁଖୀ, ଏ ତିନୋଟି ପାତ୍ରରେ ଯେଉଁ ଅଙ୍କୁର ଆଜି ଯେଉଁ ମଞ୍ଜି ସବୁ ପଡ଼ିଲା, ବୀଜ ପଡ଼ିଲା, ସେ ବୀଜ ଗୁଡ଼ିକରେ ଉଷ୍ମୋଦକ, ଶୀତୋଦକ, ହରିଦ୍ରା ଜଳ ଏମିତି ସବୁ ଅଛି। ସବୁ ବିଭିନ୍ନ ଜଳ ଦେଇ ତାକୁ ସବୁ ଚନ୍ଦନ ଜଳ ଏସବୁ ଦେଇକରି ସବୁ ସେଗୁଡ଼ିକ ରହିଲା।